ବାପ ଛେଉଣ୍ଡ ଦୁଇ କୁନି ଝିଅଙ୍କୁ କୋଦଣ୍ଡଧର ସେବା ଫାଉଣ୍ଡେସନର ସହାୟତା। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ସମାଜରେ କିଏ ଅମୀର ତ କିଏ ଭିକାରୀ। କାହାର ପରିବାର ଜ୍ଞାତି କୁଟୁମ୍ବ ପୂରି ରହିଛି ତ କାହାର ପରିବାରରେ ଆହା କରିବାକୁ କେହି ମୁରବୀ ନାହାନ୍ତି। ଏଭଳି ଏ ସଂସାର। ଆଜି ଆମେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୁଟ ପଞ୍ଚାୟତର ଟିକିରା ଗ୍ରାମର ଏକ ଅଭିଶପ୍ତ ପରିବାରର ଦୁଃଖଦ ଘଟଣାର ଝଲକ ଦେଖାଉଛୁ। ଟିକିରା ଗ୍ରାମର ସାବିତ୍ରୀ ସେଠୀ ଓ ସ୍ୱାମୀ ଯୁଧିଷ୍ଠିର ସେଠୀ। ତାଙ୍କର ଏକମାତ୍ର ପୁତ୍ର ଉମାକାନ୍ତ। ଯୁଧିଷ୍ଠିର ଦୀର୍ଘ 15 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ଏଣୁ ବିଧବା ମା ସାବିତ୍ରୀ ପୁଅ ଉମାକାନ୍ତ ପାଇଁ ଦ୍ରୌପଦୀ ନାମ୍ନୀ ଏକ ଝିଅକୁ ବାହାଘର କରି ଆଣିଥିଲେ। ଦ୍ରୌପଦୀ ଔରସରୁ ଶୁଭସ୍ମିତା 6 ବର୍ଷ ଓ କୁସୁମିତା 3 ବର୍ଷର ଦୁଇ ଝିଅ ଅଛନ୍ତି। ମାତ୍ର ସ୍ୱାମୀ ମୃତ୍ୟୁର ଦୁଃଖ ନ ସରୁଣୁ 3.5 ବର୍ଷ ତଳେ ପୁଅ ଉମାକାନ୍ତ ମଧ୍ୟ ମୃତ୍ୟୁବରଣ କରିଛି। ଏହି ଦାରୁଣ ଆଘାତରେ ଏବେ ଦୁଇ ବିଧବା ଶାଶୁ ବୋହୂ ଦୁଇ କୁନି ଝିଅକୁ ଧରି ଦୁଃଖ କଷ୍ଟରେ ପଡ଼ି ରହିଛନ୍ତି। ଏ ଖବର ପାଇ ଘଟଗାଁର କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରବିନାରାୟଣ ଦେହୁରୀ ଲକଡାଉନ ସମୟରେ ମାସକ ତଳେ ଶୁଖିଲା ଖାଦ୍ୟ ଦେଇ ଆସିଥିବା ବେଳେ ରଜ ପର୍ବ ଉପଲକ୍ଷେ ଦୁଇ କୁନି ଝିଅକୁ ଡ୍ରେସ୍ ବଣ୍ଟନ କରିବା ସହିତ ଶୁଖିଲା ଖାଦ୍ୟ, ଚାଉଳ, ଆଳୁ, ଡାଲି ପ୍ରଦାନ କରିଛନ୍ତି। ତାଙ୍କର ଏହି ମହାନତା ପାଇଁ ଗ୍ରାମରେ ଉଚ୍ଚ ପ୍ରଶଂସା କରାଯାଇଛି। Bureau report, KD news Odia.